ନୀଳଗିରି ରେଳଷ୍ଟେସନ ନିକଟରେ ଅଘଟଣ, ଅଳ୍ପକେ ବର୍ତ୍ତିଲେ ଶ୍ରମିକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପୀନାଥପୁର ରେଳଷ୍ଟେସନ ନିକଟରେ ଘଟିଛି ଅଘଟଣ। ପାଖରେ ଥିବା ସ୍ଲିପର କାରଖାନାରେ କଂକ୍ରିଟ ସ୍ଲିପର ବୋଝେଇ ହେଉଥିବା ବେଳେ କ୍ରେନ୍ଟି ତାରରୁ ବାହାରି ଯାଇ ଖସି ପଡ଼ିଥିଲା। ଫଳରେ ରେଳ ବିଭାଗର ହାଇ ଭୋଲ୍ଟେଜ୍ ତାର ଛିଣ୍ଡି ଯାଇଥିଲା। କିଛି ଶ୍ରମିକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ରେଳ ବିଭାଗ ପୋଲିସ ଉଚ୍ଚ ଅଧିକାରୀ ଆସି ତଦନ୍ତ କରିଛନ୍ତି। ରେଳ ବିଭାଗର ଏମର୍ଜେନ୍ସି ବିଭାଗ ଗ୍ୟାସ୍ କଟରରେ କାଟି କିଭଳି ସ୍ୱାଭାବିକ ପରିସ୍ଥିତି ଆଡ଼କୁ ଯିବ ଏନେଇ ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 7ରେ। ନୀଳଗିରି ରେଳଷ୍ଟେସନ ନିକଟରେ ଅଘଟଣ, ଅଳ୍ପକେ ବର୍ତ୍ତିଲେ ଶ୍ରମିକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପୀନାଥପୁର ରେଳଷ୍ଟେସନ ନିକଟରେ ଘଟିଛି ଅଘଟଣ। ପାଖରେ ଥିବା ସ୍ଲିପର କାରଖାନାରେ କଂକ୍ରିଟ ସ୍ଲିପର ବୋଝେଇ ହେଉଥିବା ବେଳେ କ୍ରେନ୍ଟି ତାରରୁ ବାହାରି ଯାଇ ଖସି ପଡ଼ିଥିଲା। ଫଳରେ ରେଳ ବିଭାଗର ହାଇ ଭୋଲ୍ଟେଜ୍ ତାର ଛିଣ୍ଡି ଯାଇଥିଲା। କିଛି ଶ୍ରମିକ ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ରେଳ ବିଭାଗର ପୁଲିସ ଉଚ୍ଚ ଅଧିକାରୀ ଆସି ତଦନ୍ତ କରିଛନ୍ତି। ରେଳ ବିଭାଗର ଏମର୍ଜେନ୍ସି ବିଭାଗ ଗ୍ୟାସ୍ କଟରରେ କାଟି କିଭଳି ସ୍ୱାଭାବିକ ପରିସ୍ଥିତି ଆଡ଼କୁ ଯିବ ଏନେଇ ଯୁଦ୍ଧକାଳୀନ ଭିତରେ କାମ କରୁଛନ୍ତି। ଏହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଘଟଣା ଘଟିଛି ନୀଳଗିରିରେ। ସ୍ଲିପର କାରଖାନାର କଂକ୍ରିଟ ସ୍ଲାବ୍ ସ୍ଲିପ୍ କରିଛି ଏବଂ ଯେତେବେଳେ କ୍ରେନ୍ଟି ସ୍ଲିପ୍ କରିଗଲା ତାପରେ ଏକ ବଡ଼ ଅଘଟଣରୁ ବର୍ତ୍ତିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ହାଇ ଭୋଲ୍ଟେଜ୍ ତାର ଉପରେ ଆସି ପଡ଼ିଥିଲା। ବ୍ରଜ ପାଣି ଆମ ନୀଳଗିରି ପ୍ରତିନିଧି ଆମ ସହିତ ଯୋଡ଼ି ଆସିଲେଣି। ବ୍ରଜ, ବର୍ତ୍ତମାନ କ'ଣ ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ ସୂର୍ଯ୍ୟ, ଗୋଟେ ଅଘଟଣ ଘଟିଛି ନୀଳଗିରି ସ୍ଲିପର କାରଖାନାରେ। ଯେଉଁ ଗୋଟେ ସ୍ଲିପର କଂକ୍ରିଟକୁ ଯେତେବେଳେ ଯୋଉ ତକ୍ତା ତଳେ ଯେତେବେଳେ କଂକ୍ରିଟକୁ ବୋଝେଇ କରୁଥିବା ବେଳେ ହଠାତ୍ ଅଘଟଣ ଘଟିଲା ଏବଂ ଅଘଟଣ ଏମିତି ସେ ଜାଗାରେ ଯୋଉ ଶ୍ରମିକ କାମ କରୁଥିଲେ ଏବଂ ଅଘଟଣ ଏଭଳି ହେଇଥିଲା ଯେ କ୍ରେନଟି ଛିଡିକି ତଳେ ପଡିଥିଲା ଏବଂ ସିଏ ଗୋଟେ ଯୋଉ ଅଛି ଯୋଉ ହାଇ ଭୋଲ୍ଟେଜ ତାର, ସିଏ ମଧ୍ୟ ତାର ଛିଣ୍ଡିକି ତଳେ ପଡିଥିଲା ଏବଂ ଯାହା ହଉ ଯେଉଁ ଶ୍ରମିକ ମାନେ ସେମିତିଆ କିଛି କାହାରି ସେଭଳି କ୍ଷତି ପହଞ୍ଚିନି, କିନ୍ତୁ ସାମାନ୍ୟ ଆହତ ହେଇଛନ୍ତି। କିନ୍ତୁ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ବାଲେଶ୍ୱରରୁ ତାଙ୍କର ଯୋଉ ଉଚ୍ଚପଦସ୍ଥ ଅଧିକାରୀ ଆସିକି ତାକୁ ଗ୍ୟାସ କଟର ମାଧ୍ୟମରେ କାଟୁଛନ୍ତି ଏବଂ କାଟିକି କିଭଳି ଭାବେ ସ୍ୱାଭାବିକ ସ୍ଥିତି ହବ ଏ ନେଇକି ମଧ୍ୟ ପାଖାପାଖି 50ରୁ ଅଧିକ ଶ୍ରମିକ ଲାଗିଛନ୍ତି। ତାକୁ କାଟିକି ରେଳ ଲାଇନ କିଭଳି ସ୍ୱାଭାବିକ ସ୍ଥିତି ହବ, କାହିଁକି ନା ଯେହେତୁ ଏଇ ନୀଳଗିରି ଷ୍ଟେସନରୁ ଟ୍ରେନ ଯାତାୟାତ କରୁଛି ବାଲେଶ୍ୱରକୁ, ତେଣୁ ସ୍ୱାଭାବିକ ସ୍ଥିତି ଆଡକୁ ବର୍ତ୍ତମାନ ଯାଉଛି।
ତେବେ ଯୋଉ ଅଘଟଣରେ ପ୍ରକୃତରେ କାରଣ କ'ଣ ଥିଲା? ସ୍ଲିପ୍ କଲା ନା ଆଉ କିଛି କାରଣ ତଦନ୍ତ ଚାଲିଛି କି?
ହଁ, ଯାହା ଜଣା ପଡିଛି ଯେ ସ୍ଲିପର ଯେଉଁ କଂକ୍ରିଟକୁ ସିଏ ଲୋଡ କରୁଥିଲା ସେ ତକ୍ତାରୁ ବାହାରି ଯାଇଥିଲା। ଯେହେତୁ ପାଖାପାଖି 12ଟି କଂକ୍ରିଟ ନେଇକି ଯାଉଥିଲା, ଯେହେତୁ ବହୁତ ହେଭି ଓଜନ ରହୁଥିଲା, 12ଟି କଂକ୍ରିଟ ନଉଥିଲା, ସେ ତକ୍ତାରୁ ବାହାରି ଯାଇଥିଲା ଏବଂ ତକ୍ତାରୁ ବାହାରିକି ସେ କ୍ରେନଟି ଭାଙ୍ଗି ଯାଇଥିଲା ଏବଂ ଭାଙ୍ଗିକି ସେ ଯୋଉ ରେଳ ଆଉ ଗୋଟେ ଟ୍ରାକରେ ଯୋଉ ରେଳ ୱାଗନ ରହିଥିଲା, ସେ ୱାଗନ ଉପରେ ଲାଗି ଯାଇଥିଲା। ସେ ୱାଗନ ଉପରେ ଲାଗି ଯାଇଥିଲା ବୋଲି ଗୋଟେ ବଡ ଧରଣର ବିପଦରୁ ଟଳି ଯାଇଥିଲା। କିନ୍ତୁ ହେଭି ଯୋଉ ତାଙ୍କର ଯୋଉ ଅଛି ହାଇ ଭୋଲ୍ଟେଜ ତାର ଯୋଉ ଅଛି, ତାର ଛିଡିକି ଟିକ ଟିକ ହେଇଥିଲା, କିନ୍ତୁ ସେଭଳି କିଛି ଅଘଟଣ ଘଟି ନାହିଁ।
କହିପାରିବେ କି ଯୋଉ କ୍ରେନର କାପାସିଟିଠୁ ଅଧିକା ମାନେ ଲୋଡ ନେଇଥିଲେ କି?
କାହିଁକି ନା ଯେତେବେଳେ ପୂର୍ବରୁ ଆମେ ଦେଖିଥିଲୁ, ଇଏ 15-20 ବର୍ଷ ଆଗରୁ ଯେତେବେଳେ ସ୍ଲିପର କାରଖାନା ହେଇଥିଲା, ସେଠି ପାଖାପାଖି 4ଟି ଲୋଡ ହଉଥିଲା, କିନ୍ତୁ ଏବେ ସେ 12ଟି ଲୋଡ ହଉଛି। ଯେତେବେଳେ 12ଟି ଲୋଡ ହଉଛି, କିନ୍ତୁ ସେ 12ଟି ଲୋଡ ଯୋଉ ହଉଛି, କିନ୍ତୁ ତା ଉଚ୍ଚ ସମ୍ପନ୍ନ ହେଭି ମୋଟର ଲଗାଯାଇଥିଲା, କିନ୍ତୁ ତାର ବି ହେଭି ଲଗାଯାଇଥିଲା, କିନ୍ତୁ ସେଇ ଯେଉଁ ଜାଗାରେ କ୍ରେନ୍ ଯାଉଥିଲା, ନିଶ୍ଚିତ ଭାବେ ଗୋଟେ ଅଘଟଣ ଆମେ କହିପାରିବା, ଗୋଟେ ହେଭି ହେଇଛି ବୋଲି, ଅଧିକା ଓଜନ ହୋଇଛି ବୋଲି ଆଜି ଏଭଳି ଗୋଟେ ଅଘଟଣ ଘଟିଛି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ବ୍ରଜ ଆପଣଙ୍କ ସବିଶେଷ ସୂଚନା ପାଇଁ।